ନା, ଯିବୁ କୁଆଡେ?
ମାଉସୀ, ମାଉସୀ,
ଲୁଚୁଥିଲୁ, ଆଜି ତ ଟିଭି ବାଲା ଡାକିଛନ୍ତି, ଏଠିକି ଆଇଛୁ, ଦେଖା ହେଲା। ଲୁଚୁଥିଲା ଲୋ ମତେ।
ଓ
କହିଲା କଣ ଯିବି ନେଇ ସେପଟେ ଦେଖା ନାହିଁ।
ମାଉସୀ, ଆପଣ ମାଉସୀ, ଆପଣ ଏମିତି ହୁଅନ୍ତୁନି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବି? ନା ନା, ମୁଁ କଣ ବୁଝିବି?
ଓହୋ ମାଉସୀ, ଆପଣ ଏମିତି
କହିଲା କଣ ମାଉସୀ ବୁଝନ୍ତୁ, କୋଳିଆ ସ୍ୱର ରଖିଛୁ।
ପ୍ରୋବ୍ଲେମଟା କ'ଣ ହେଇଛି ମୁଁ ବୁଝିପାରୁନି, ଆପଣ ଦୟାକରି ଖୋଲିକି କୁହନ୍ତୁ, ଦର୍ଶକ ଜାଣିବେ। ଆପଣ ପରିଚୟଟା ପ୍ରଥମେ ଆଗେ ଦେଲେ।
ଆଜ୍ଞା, ମୋ ନାଁ ରମେଶ ରାଉତ। ମୁଁ ହେଉଛି ଗୋଟେ ଯେଉଁ ଟାୱାର ବସୁଛି ସେ କମ୍ପାନୀର ଏଜେଣ୍ଟ ଆଜ୍ଞା।
ହଁ, ଆଚ୍ଛା,
ମୁଁ ହେଲି ସୁକୁଟି, ମୁଁ ହେଲି ସୁକୁଟି ପୋଥାଳ।
କ'ଣ ଅସୁବିଧା ରହିଛି ଆପଣ କହିଲେ ଦେଖିବା। ମୋବାଇଲ ଟାୱାର କ'ଣ ଆପଣଙ୍କ ଦରକାର ମାନେ
କଣ ଦରକାର ମାନେ? ଆଲୋ ଇଏ ଗୋଟେ ଛୁଆ, ଇଏ ଦେଖା ଛୁଆଁ ଦଉନି ଲୋ ଆଉ।
କ'ଣ ପାଇଁ?
କହିଦେଲା ଟାୱାର ବସେଇବ। ଦେଖ ପୁଅ, ମୋର ଯାହାକୁ ଯେତେ ଜମି ବାଡ଼ି ମୋର ମେଚାଏ ପଡ଼ିଛି।
ଆଚ୍ଛା,
ମୁଁ କହିଲି ଜାଗା ଗୁଡ଼ା କଣ ହବ, ତମେ ସେଇଠି ଟାୱାରଟା ବସାଅ।
ହୁଁ
ଇଏ ଗୋଟେ ପିଲା ମତେ ଇଏ ବାହାନା ଦେଖାଉଛି, କହୁଛି ସେଠି ସ୍କୁଲ ଅଛି, ସେପଟରେ ମନ୍ଦିର ଅଛି, ସେଠି ଗାତ ଅଛି, ହେଇପାରିବନି, ହେଇପାରିବନି।
ହୁଁ ହୁଁ
ଦେଖିଆ ଦେଖିଆ ଆଉ କୋଉଠି କାହା ଜାଗାରେ ସେ ବସେଇଦବ
ରମେଶ ବାବୁ,
ଆଜ୍ଞା, ଆପଣ ଦେଖନ୍ତୁ, କମ୍ପାନୀ ଗୋଟେ ରୁଲ୍ ରେଗୁଲେସନ୍ ଅଛି ନା ନାହିଁ?
ଟାୱାର।
ଇଏ ମନ ଇଚ୍ଛା କହୁଛନ୍ତି ଆମ ଜାଗାରେ ଆସି ଟାୱାର ବସାଅ।
ନିଶ୍ଚିନ୍ତ ଭାବରେ।
ଏଇଟା ସାର୍ କେମିତି ପସିବୁଲ୍ ଆପଣ କହିଲେ?
ମାଉସୀ, କେମିତି ପସିବୁଲ? ଗୋଟେ କମ୍ପାନୀ ସେମାନଙ୍କର ଅଛି, ସେମାନଙ୍କର କିଛି ରୁଲ୍ସ ରେଗୁଲେସନ ଅଛି, କୋଉ ଜାଗାରେ ବସିପାରିବ, କୋଉ ଜାଗାରେ ବସିପାରିବ। ଆପଣ ବାଧ୍ୟ କରି ତାଙ୍କୁ କହୁଛନ୍ତି ଆପଣଙ୍କ ଜାଗାରେ ବସାଇବା ପାଇଁ ଟାୱାରଟା।
କି ରୁଲ ଲୋ? କି ରୁଲ? ମୁଁ ସେ ରୁଲ ଫୁଲ କିଛି ଜାଣେ ନା, ମତେ ସେ ରୁଲ ଚଲେଇବନି। ସବୁ ଏଠି ଗୋଟା ଗୋଟା ପଇସା ଖାଇ କାମ କରୁଛ, ରୁଲ ଦେଖେଇଲେ ଲୋ ମତେ।
ଆପଣଙ୍କଠୁ କିଏ ପଇସା ଖାଇଛନ୍ତି କି ମାଉସୀ?
ପଇସା ଖାଇଛନ୍ତି କି ମାନେ? ରୁହ, ମୁଁ ଗୋଟେ କଥା କହୁଛି।
କୁହନ୍ତୁ, ଆପଣ ବସନ୍ତୁ ଆଜ୍ଞା, କୁହନ୍ତୁ।
ଲୋ, ୟାଙ୍କ କମ୍ପାନୀରୁ ମତେ ଫୋନ କଲେ, ମତେ ଫୋନ କରି କହୁଛନ୍ତି ମାଉସୀ ତମ ବାଡ଼ିରେ ବସେଇବୁ ଆମେ ଟାୱାର, 20,000 ଟଙ୍କା ଦବ, 20,000 ଟଙ୍କା ଦବ, ତମକୁ ମାସ ମାସ ପଇସା ମିଳିବ।
ଆଚ୍ଛା ଆଚ୍ଛା,
ପୁଅ, ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି ମାସ ମାସ ପଇସା ତ ଆସିବ, ଅସୁବିଧା କଣ, ଆସ ଆମ ଜାଗା ଦେଖିଯାଅ, କୋଉଠି ଟାୱାର ବସେଇବ, ବସେଇ ଦେଇକି ଯିବ।
ସେ କଥା ଠିକ୍ ଅଛି ମାଉସୀ, ଆପଣ ତ ଜାଣୁଥିବେ ସରକାରଙ୍କ ତରଫରୁ କେତେ ସଚେତନତା କାର୍ଯ୍ୟକ୍ରମ ହେଉଛି। ଆଜିକାଲି ଫ୍ରଡ୍ କଲ୍ ଆସୁଛି, ମୋବାଇଲ ଟାୱାର ଆପଣଙ୍କ ଜାଗାରେ ବସିବ, ଆପଣ ଏତିକି ଟଙ୍କା ଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ।
ନାଇଁ, ପ୍ରଥମେ ମୋତେ କ୍ଲିୟର କରନ୍ତୁ ଯେ ଆପଣ କ'ଣ ଆପଣ ନେଇଛନ୍ତି ତାଙ୍କଠୁ ପଇସା ବା?
ନାଇଁ ସାର୍, ମୁଁ ସାର୍ କହୁଛି ବା, କ୍ଲିୟର କରୁଛି।
ହଁ, କୁହନ୍ତୁ।
ଏ ମାଉସୀ ଯେଉଁ କହୁଛନ୍ତି, ମାଉସୀ କହୁଛନ୍ତି ତାଙ୍କ ପାଖକୁ ଗୋଟେ ଫେକ୍ କଲ୍ ଆଇଛି।
ହଁ, ଆଚ୍ଛା
ଆଜ୍ଞା, ଫେକ୍ କଲ୍ ଆମ କମ୍ପାନୀର ଫେକ୍ କଲ୍ ଯାଏନି ସାର୍।
ଆଚ୍ଛା,
ଆଉ ଆପଣ ଯେଉଁ କହୁଛନ୍ତି ଯେଉଁଠି ପାଇବେ ସେଠି ଆମର କେମିତି ସାର୍ ବସେଇ ଦେବୁ? ଆପଣ ନିଜେ କୁହନ୍ତୁ। ଏ ମାଉସୀ ଖାଲି କହୁଛନ୍ତି ମୋଠୁ ପଇସା ନିଅ। ଆରେ ପଇସା କାହିଁ ନେବୁ? କମ୍ପାନୀ
ଆଲୋ ମୁଁ
ମାଉସୀ ଇଏ କି କଥା?
ଗୋଟେ ଥାଏ ନା ନାହିଁ?
ତ କହିଲି ତମେ 20,000 ପାଇଁ ଯଦି ଏମିତି ହଉଛ, ମୁଁ ତମକୁ 30,000 ଦେମି, ନେଇଯା ଯା, 30,000 ଦେମି, ମୋ ଜାଗାରେ ବସା।
ମାଉସୀ, ଆପଣ କ'ଣ ସେ ପାଖାପାଖି ଏରିଆର ଲୋକ ନା କ'ଣ?
ନାଇଁ ସାର୍, କମ୍ପାନୀ ମୋତେ ଗୋଟେ ଦେଇଥିଲେ ଜାଗା ତାଙ୍କ ଗାଁରେ, ମୁଁ ଯାଇଥିଲି ଭେରିଫାଏ କରିବାକୁ କେଉଁଠି ବସିବ ଟାୱାର।
ଆଚ୍ଛା,
ଆଉ ମାଉସୀ ମୋ ହାବୁଡ଼େ ପଡ଼ିଗଲେ। ଆପଣ ସାର୍ ବିଶ୍ୱାସ କରିବେନି, ସକାଳୁ ସକାଳୁ ତ ମୁଁ ପହଞ୍ଚି ଯାଇଛି, ମାଉସୀ ମୋ ହାବୁଡ଼େ ପଡ଼ିଗଲେ। ଆଉ ଆପଣ ଦେଖନ୍ତୁ, ନ ଦେଖିଲେ ବିଶ୍ୱାସ କରିବେନି ଆଖିରେ କୋଉ ଭଳିଆ ମାଉସୀ ମୋତେ ହଟହଟା କରିଛନ୍ତି। ଦେଖନ୍ତୁ ଆପଣ ଟିକେ।
କ'ଣ ମାଉସୀ ସେ ଯୋଉ କର୍ମଚାରୀ ଭାଇ ଆମର ଅଛନ୍ତି ତାଙ୍କୁ କ'ଣ ହଇରାଣ କରିଛନ୍ତି, ସେ କ୍ଲିପ୍ ଯୋଉ ଅଛି ଦୟାକରି ଟିକେ ପ୍ଲେ କଲେ ଆମେ ଦେଖିବା।
ଏଇ ଏଇ ଏଇ, ରୋଲ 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 ରୋଲ।
ଏ ମାଉସୀ, ରୁହ ରୁହ, ତମେ କାହିଁ ସେମିତି ହେଉଛ? ଗାଡ଼ି ଫାଡ଼ି ମାଡ଼ିଯିବ ମାଉସୀ।
ତୁ ଏଇ ତୁ କିଏ?
ମାଉସୀ, ମୁଁ କମ୍ପାନୀରୁ ଆଇଥିଲି, ସେ ଯେଉଁ ଟାୱାର ବସିବା ଏଜେଣ୍ଟ।
ତୁଇ ଦି ତିନି ଥର ଯୋଉ ଆଇଥିଲୁ ଗାଁକୁ ତୁ ଟାୱାର ବସେଇବାକୁ, ଏଇ ତତେ କହିଥିଲି ତୁ ଆମରି ଘର, ମୁଁ ଜାଗା ଦେମି ବସେଇବୁ ବୋଲି ଟାୱାର।
ହଁ ମାଉସୀ, ତମ ବାଡ଼ିରେ କେମିତି ବସିବ? ଏଠି ଗୋଟେ ସ୍କୁଲ ଅଛି, ମନ୍ଦିର ଅଛି, କେମିତି ବସିବ?
କଣ ଏ ସ୍କୁଲ ମନ୍ଦିର ଥିଲା, ତୋର କଣ ହେଇଗଲା? ବାବା, ତୋର କଣ ହଉଛି? ମନ୍ଦିର ମନ୍ଦିର ଜାଗା ରହିଲା, ସ୍କୁଲ ସ୍କୁଲ ଜାଗା ରହିଲା, ତୋର କଣ ସେଥିରେ କଥା? ତତେ ତ କହିନି ଜାଗା ଦେମି, ତୁ ଏଇଠି ଆମର ଟାୱାର ବସେଇବୁ।
ମାଉସୀ, କମ୍ପାନୀର ଗୋଟେ କ୍ରାଇଟେରିଆ ଅଛି, ଏ ଜାଗାରେ ଯାଉନି, କେମିତି ବସେଇବୁ କହୁନାହାନ୍ତି?
ଇଏ କି କ୍ରାଇଟେରିଆ ମା? ମୁଁ ସେ କ୍ରାଇଟେରିଆ ଫେରିଟେରିଆ କି ଜାଣେ ନା। ତମେ ଆଉଛ ଗାଁକୁ, ତମେ ବସେଇବ ଟାୱାର, ମୁଁ ଆଉ କାହାକୁ ଚିହ୍ନିନି କି ଜାଣିନି।
ମୁଁ ମାଉସୀ କିଛି କରେନି, ମୁଁ କମ୍ପାନୀରୁ ଆସିଛି, ଜାଗା ଦେଖିବି, ସେ କମ୍ପାନୀ ବାଲା ଯାହା ବୁଝୁଛନ୍ତି, ମୁଁ ଖାଲି ଦେଖିବାକୁ ଆସିଛି। ମୋତେ ଛାଡ଼ ଦୟାକରି।
ମୋ ପୁଅ, ମତେ ଥରେ ଗୋଟେ ତମର କିଏ ସେ କମ୍ପାନୀ ବାଲା ଫୋନ କରିଥିଲା, ମତେ କହିଲା ମାଉସୀ ତମ ବାଡ଼ିରେ ବସିବ ଟାୱାର ଆଉ 20,000 ଟଙ୍କା ଦବ। 20,000 ଟଙ୍କା ଥୋଇକି ବସିଛି।
20,000?
ହଁ,
ତମକୁ କିଏ ମିଛରେ କଲ୍ କରି କହିଛି?
ତମକୁ ତ କହିଲି ଏଇଠି ବସ, ତମକୁ 30,000 ଟଙ୍କା ମୁଁ ଦେଇଦେବି। କହିଦେଲି ଟାୱାର ମୋର ଏଇଠି ବସିବ, ନହେଲେ ମୁଁ କୋଉଠି ବସେଇ ଦେବିନି, ତମକୁ ଯିବାକୁ ଦେବିନି, ମୁଁ କହିଦଉଛି ସିଧା।
ମାଉସୀ ଚାଲ ଚାଲ, ମୁଁ ଯାଏ, ଚାଲ ଚାଲ ଚାଲ।
କଣ କଣ ଯିବ ଯିବ, ଗଲ ଗଲ ଦେଖିଆ, ଯା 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 ଯା।
ଏ ହେ ମାଉସୀ, ମୁଁ ତ ହାତ ଯୋଡ଼ୁଛି, ମୋତେ ବାଟ ଛାଡ଼େ।
ମୋ ଘର ସିନା ଡେଇଁଲେ ଯାଇକି ଆଉ କାହା ଘରେ ତୁ ଆଉ କାହା ବାଡ଼ିରେ ଟାୱାର ବସେଇବୁ? ଯା ଯା ଯା।
କି ବେଳାରେ ଘରୁ ବାହାରିଥିଲା। ମୁଁ ଯାଉଛି ମାଉସୀ, ଆଉ ମୋର ରହିପାରିବିନି ଏଠି, ମୁଁ ଯାଉଛି।
ହେଇ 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 ପୁଅ, ଏଇ ରହୁନୁ, ଏଇ ଏଇ ଛୁଆ।
ଏ ଭଗବାନ, ମାଉସୀ ଆପଣ ତ ବଡ଼ ଖତରନାକ ଲୋକ ମୁଁ ଦେଖୁଛି।
କଣ ଖତରନାକ
ସିଏ ମନା କଲେ ବୋଲି ଆପଣଙ୍କ ବାଡ଼ିରେ ଟାୱାର ବସେଇବେନି, ଆପଣ ତାଙ୍କ ଗାଡ଼ିରେ ଆଗେ ଶୋଇପଡ଼ିବେ?
ମାନେ?
ମୁଁ ତାକୁ କହିଲି, ସିଏ ଶୁଣିଲା ନାହିଁ, ଶୋଇଗଲି ଗାଡ଼ି ଆଗରେ। କଣ ଏଥିରେ ବଡ଼ କଥା ରହିଲା?
ସାର୍, ଆପଣ ଦେଖନ୍ତୁ, ଗୋଟେ ଟାୱାରଟେ ବସିବ, ଆମେ ଜାଗା ଦେଖିକି ବସେଇବୁ ନା ଖାଲ ଢିପ ଯୋଉଠି ପାଇବୁ ସେଠି ବସେଇଦେବୁ? ଆଉ ସାର୍, ଗୋଟେ କଥା ଦେଖନ୍ତୁ, ଗାଁରେ ଯେତେବେଳେ ପିଲାମାନେ କ୍ଲାସ୍ କରୁଛନ୍ତି, ତାଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି।
ନିଶ୍ଚିନ୍ତ ଭାବରେ।
ଆଉ ମାଉସୀ ସେଟା ଶୁଣିବା ପାଇଁ ନାରାଜ।
ଦେଖନ୍ତୁ ମାଉସୀ, ଏମିତି ହୁଏନି।
ଆଉ କେମିତି ହୁଏ ଲୋ? ନା ନା, ଆଉ କେମିତି ହୁଏ? ଆଲୋ, ଆଜିକାଲି ନିଆଁ ପାଣି କିଣା, ଆମେ ଘରେ ବସିକି ଦି ପଇସା ପାଇବୁ, ତମେ ସେତିକି କରିଦଉନ? ତମେ ସେତିକି ତମ ଧିଅରେ ଯାଉନି?
ମାଉସୀ, ଆପଣ ଏମିତି ଜିଦ୍ ଧରି ବସିଲେ କେମିତି ହବ କହିଲେ? ଆଜିକାଲି ଯୋଉ କରୋନା ପାଇଁ ପିଲାଙ୍କର ଅନଲାଇନ୍ କ୍ଲାସ୍ ହେଉଛି, ମୋବାଇଲ ନେଟୱାର୍କ ନଥିଲେ କେତେ ବଡ଼ ଅସୁବିଧା ହେଉଛି। ଆପଣ ସେଇ କାମଟା କରିବାକୁ ଦେଉନାହାନ୍ତି। କ'ଣ ନା ଆମରି ବାଡ଼ିରେ ବସାଅ। ତାଙ୍କର ଯୋଉଠି ସୁଇଟେବୁଲ୍ ହେବ ସେ ସେଇଠି ବସେଇବେ। କେମିତି ଜବରଦସ୍ତି ଆପଣଙ୍କ ବାଡ଼ିରେ ବସେଇବେ ବୋଲି ଆପଣ ବାଧ୍ୟ କରୁଛନ୍ତି ତାଙ୍କୁ?
ନା ନା, ମୁଁ କଣ ମନା କଲି? ମୁଁ କଣ ମନା କଲି? ଆଲୋ, ମୁଁ ପା କହୁଛି ମୁଁ ତମକୁ ଜାଗା ଦେବି, ତମେ ମୋରି ବାଡ଼ିରେ ବସଉନ। ନା, ମୋ ବାଡ଼ିରେ କଣ ଇଏ ବସେଇବେ କି? ଇଏ ପା ଯାଇକି ସେ ସବିତା ଘର ବାଡ଼ିରେ ବସେଇବେ। ପୁଅ, ଆନି ଏପଟକୁ ଯାଉନୁ।
କ'ଣ ମାଉସୀ ଆପଣ?
ଆଲୋ, ଇଏ ସେ ସବିତା ଘର ବାଡ଼ିରେ ବସେଇବେ କଥା ହେଇଛି, ତାଙ୍କରି ବାଡ଼ି ତମକୁ ଏତେ ଭଲ ଲାଗିଲା, ମହୁ ଝରୁଛି। ଆଉ ପୁଅ, ଜାଣିଛ ନା, ଭାରି ଦୋଷ ଅଛି।
କି ଦୋଷ ତାଙ୍କର ଅଛି? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କଣ କହିବାକୁ ଚାହୁଁଛ ମାନେ, ଇଏ ସବିତା ଘର ବୋଉଟା ଦେଖିବା ଭାରି ସୁନ୍ଦରିଆଟେ, ଇଏ ଲମ୍ବା ଚଉଡ଼ା ହେଇକି ଧୋ ଫର ଫର ଧୋବିଲି, ଇଏ ଚିକିଣିଆ ହେଇକି ଯାଇକି ତାଙ୍କ ଘରେ ବସିକି ଚା ପାଣି ପିଇକି ଗୋଟେ ଧନ୍ଦା ଚଲେଇଛନ୍ତି। ଆଉ ମୁଁ କହୁଛି ଇଏ ଦେଖା ଦର୍ଶନ କଣ ଦଉନି? ଆଲୋ, ଇଏ ଆଉ ଦେଖା ଦର୍ଶନ ଦେଲା ଲୋ, କୁଆଡେ ଇଆଡେ ସିଆଡେ ରାସ୍ତା ଦେଇକି ଯାଇକି ତାଙ୍କରି ଘରେ ହାବୁଡି ଯାଉଛନ୍ତି। ଦିନେ ମୋ ଏ ରୁହ ମ, ଦିନେ ମୋ ହାବୁଡରେ ପଡିଲା, ମୁଁ କଣ ଛାଡ଼ିବି?
ସାର୍ ଦେଖନ୍ତୁ,
ମୁଁ ଛାଡ଼ିବା ଲୋକ ନୁହଁ ଲୋ।
ସାର୍ ଦେଖନ୍ତୁ, ମୁଁ କହୁଛି ଆପଣ ଦେଖନ୍ତୁ, ଇଏ ଯେଉଁ କହୁଛନ୍ତି ମୋର ଗୋଟେ ମାନେ ଅଭିଯୋଗ ଲଗାଉଛନ୍ତି ଯେ ମୁଁ ଗୋଟେ ଏମିତି, ସାର୍ ସେମିତି ନୁହଁ, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ। ଆମେ ଗୋଟେ କମ୍ପାନୀ ଅଣ୍ଡରରେ ଚାକିରି କରୁଛୁ, କମ୍ପାନୀ ଯେଉଁଠି ଆମେ ବସେଇବୁ ନା। ମାଉସୀ ମନ ଇଚ୍ଛା ଯେଉଁ କହୁଛନ୍ତି ଆଉ କ୍ୟାରେକ୍ଟର ଉପରେ ଖରାପ କହୁଛନ୍ତି, ଏଇଟା ଠିକ୍ ନୁହଁ ଆଜ୍ଞା।
ଦେଖନ୍ତୁ ମାଉସୀ, ଆପଣଙ୍କ ପାଖରେ ଯଦି ଠୋସ୍ ପ୍ରମାଣ ନାହିଁ ତାଙ୍କ ନାଁରେ, ଆପଣ ଏମିତି କହିବାଟା ଉଚିତ ନୁହେଁ।
ଆପଣ ଦେଖନ୍ତୁ
ତାଙ୍କ ବହୁତ ସୁନ୍ଦର ବୋଲି ଆପଣ ସେଠି ସେ ଟାୱାର ବସନ୍ତି, ଏଇଟା ଠିକ କଥା?
ସେ ସେଇଥିପାଇଁ ଯାଉଛନ୍ତି। ଠିକ କଥା କଣ ବା? ମୁଁ କଣ ଭୁଲ କହିବି ନା କଣ?
ରମେଶ ବାବୁ, ଆପଣ ଯୋଉଠି ବସିବା କଥା, ଆପଣଙ୍କ କମ୍ପାନୀର ନିର୍ଦ୍ଦେଶ ଅଛି, ଆପଣ ସେଇଠି ବସାନ୍ତୁ। ମାଉସୀ, ତାଙ୍କୁ ଆପଣ ଅଟକେଇ ପାରିବେନି। ଆପଣ ଯଦି ପଇସା ଲୋଭ ଦେଖେଇ ଆଡ଼ୁ ସାଡ଼ୁ ଚରିତ୍ର ଉପରେ ତାଙ୍କର କଥା ଉଠେଇ ତାଙ୍କୁ ବାଧ୍ୟ କରିବେ, ତାହେଲେ ସିଏ ବାଧ୍ୟ ହେଇକି ପୋଲିସର ସହାୟତା ନେବେ।
ଆଜ୍ଞା।
ଆପଣ ଏମିତି କରିପାରିବେନି।
ନା ନା ନା, ପୋଲିସ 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 ନୁହଁ, ମୁଁ କିଛି କହିବିନି।
ଆପଣ ଏ ଉନ୍ନତିମୂଳକ କାମରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ମୁଁ ଫାଇନାଲି ଆପଣଙ୍କୁ ମାଉସୀ କହୁଛି।